କଳାହାଣ୍ଡି ଦକ୍ଷିଣ ବନାଞ୍ଚଳରେ କର୍ଲାପାଟ ଅଭୟାରଣ୍ୟରେ ଗଲା 10 ଦିନରେ 1 ତାରିଖରୁ 10 ତାରିଖ ସୁଦ୍ଧା ଚାରିଟା ମହାହାତୀମାନେ ମରୁଥିଲା। ପ୍ରଥମ ହାତୀ 1 ତାରିଖ, ଫେବୃଆରୀ 1 ତାରିଖରେ ଜଣାପଡ଼ିଲା। ତାପରେ ଆମେ ଟ୍ରାକିଂଟା ବହୁତ ଷ୍ଟ୍ରିକ୍ଟ କଲୁ। ଆଉ ପୁଣି ସେକେଣ୍ଡ ହାତୀଟା 8 ତାରିଖ ଆଉ 9 ତାରିଖ ଆଉ ଆଜିର ଗୋଟେ ଥିଲା। ଇଏ ହାତୀ ଗୁଡ଼ାଟା ଆମେ ନୋଟିସ୍ କଲୁ ଘୁଷୁରିଗୁଡ଼ି ନାଲାରେ ଏଇଦର ସାଇଡ଼୍ରେ ମରିକି ପଡ଼ିକି ଥିଲା। আর ମାରିବା କାରଣଟା ଆମେ ସାମ୍ପଲ୍ କଲେକ୍ସନ୍ କଲୁ, ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥ ଲ୍ୟାବ୍କୁ ପଠାଉଛି। ସେଇଠୁ ଆନାଲାଇଜ୍ କରିକି ରେଜଲ୍ଟ ଆସିଲେ ଆମର ଭେଟେନାରୀ କାରଣ କ'ଣ ଡିସିଜ୍ରେ ବାହାରୁଛି ବୋଲି ଆମକୁ ଜଣାପଡ଼ିବ। ଏବଂ ଭୁବନେଶ୍ୱରରୁ ଭେଟେନାରୀ ଟିମ୍ ଏକ୍ସପର୍ଟମାନଙ୍କୁ ଡକା ହେଇଛି। ସେମାନେ ଆଜି ପହଞ୍ଚିବେ ଭବାନୀପାଟଣା। ସେମାନେ ଫିଲ୍ଡରେ ଯାଇକି ଏ ବିମାରୀ କେମିତି ହାତୀକୁ ଆସିଲା, କେମିତି ତାକୁ ଫର୍ଦର ସ୍ପ୍ରେଡ଼ିଂଟା କମେଇ ପାରିବୁ, ସେ ଏକ୍ସପର୍ଟ ମାନେ ଫିଲ୍ଡରେ ଆସିକି ଆମକୁ ଜଣେଇଲେ ସେଇଟା ଆମେ ଫର୍ଦର ଆକ୍ସନ୍ ନେବୁ। ବର୍ତ୍ତମାନ ଫିଲ୍ଡ ମ୍ୟାନେଜମେଣ୍ଟ ହିସାବରେ ଆମେ ଏଣ୍ଟାୟାର ଡିଭିଜନର ଷ୍ଟାଫକୁ ଗ୍ୟାଦର କରିକି କର୍ଲାପାଟକୁ ଆମେ ଟାର୍ଗେଟ୍ କରୁଛୁ। ପୁରା ଏରିଆକୁ ଆମେ ଟ୍ରାକିଂ କରିକି ଅନ୍ୟ ହାତୀମାନେ ଯେଉଁଟା ଦୁଇଟା ଅଲଗା ଅଲଗା ଗ୍ରୁପରେ ରହୁଛନ୍ତି, 18 ଗଣନା ଯେଉଁ ହେଇଥିଲା ସେନ୍ସସ୍ ଏବଂ ଆମର ଯେଉଁ ଡେଇଲି ମନିଟରିଂ କରୁଛୁ, ସେଇ ହିସାବରେ ଟୋଟାଲି 17 ଟୁ 20 ରେଞ୍ଜ ଭିତରେ ଥିବ। ସେଇଥିରେ ଗୋଟେ ଗଣେଶ ଏକୁଟିଆ ଯେଉଁ ଦାନ୍ତଟା ଅଲଗା ବୁଲୁଛି ଆଉ ଦୁଇଟା ଅଲଗା ଅଲଗା ଗ୍ରୁପ୍ ଅଛନ୍ତି। ବର୍ତ୍ତମାନ ଆମର ଟାର୍ଗେଟ୍ ରହୁଛି ଏ ଦୁଇଟା ଗ୍ରୁପକୁ ଆମେ ଇଣ୍ଡିଭିଜୁଆଲି ସିଲେକ୍ଟ ଟ୍ରାକିଂ କରିବା, ତାକୁ ମିଶାଇବା ପାଇଁ ଆମେ ମିଶିଲେ ତାକୁ ଆଫେକ୍ଟ ହେବ କି ତାକୁ ଆମେ ମନିଟରିଂ କରୁଛୁ। ବର୍ତ୍ତମାନ ହାତୀଠୁ ଗାଁରେ ରହୁଥିବା ଗାଈ ଗୋରୁକୁ ଛେଳିକୁ ନା ସ୍ପ୍ରେଡ୍ କରିବା ଆଭଏଡ଼ କରିବା ପାଇଁ ଆମେ ଗାଁରେ କ୍ୟାଟଲ୍ ଇମ୍ୟୁନାଇଜେସନ୍ କ୍ୟାମ୍ପ ଆମେ ଆରମ୍ଭ କଲୁ। ଆଜିରେ ଚାରିଟା ଗାଁରେ ହେଇଛି। ଆସନ୍ତାକାଲି ବି ଆଉ ଦୁଇଟା ଗାଁକୁ ଆମେ ପ୍ଲାନ୍ କରୁଛୁ। ଏଇ କରିଲେ ଆମେ ହାତୀଠୁ ଛେଳି ଏବଂ ଗାଈ ଗୋରୁକୁ ଆସିବାର ଆମେ ବନ୍ଦ କରିପାରିବୁ। ଥିଲା 1 ନମ୍ବର ହାତୀ, ସେଟା ଆମେ ତୁରନ୍ତ ଆମକୁ ଖବର ମିଳିଲା, କାହିଁକି ତେନ୍ତୁଲିପଦର ଗାଁରୁ 800 ମିଟର ଥିଲା, ଏକଦମ ଫ୍ରେଶ୍। ସେଠି ଡିକମ୍ପୋଜିସନ୍ କିଛି ପୋକ କିଛି ଲାଗୁନଥିଲା। ଆଙ୍କି ଦେଖିଲୁ, ସେ ସବୁ କ୍ଲିୟର ଥିଲା, no bullet injury, no injury, no bleeding କିଛି ନାଇଥିଲା। କିନ୍ତୁ ଆମେ ସେତେବେଳେ ସସ୍ପେକ୍ଟ କଲୁ ଏଇଟା କିଛି ବିମାରୀରେ ଡିଜିଜ୍ରେ ମାରିଥିବ। ସେଇ ହିସାବରେ ଆମେ ପୋଷ୍ଟମର୍ଟମ୍ କଲୁ, sample we collected, liver, spleen, lungs, heart କରିକୁ ଆମେ ପଠେଇଲୁ, ଭୁବନେଶ୍ୱର ଲ୍ୟାବକୁ ପଠେଇଲୁ। ତ ସେ ଯେଉଁ ଡାଇରେକ୍ଟଲି ଚିକିତ୍ସା କରିବାଟା ବହୁତ ମୁସ୍କିଲ। ଏଇଟା ୱାଇଲ୍ଡ ଏଲିଫେଣ୍ଟ। ଆଜି ଆମେ ଟ୍ରାକିଂ କଲା ବେଳେ ଟିମ୍ ନମ୍ବର 4 3କୁ ଚେସ୍ କଲା ଗୋଟେ ଟସ୍କର, ସେମାନେ ଦୌଡ଼ିକି ତଳପଟେ ଉଲିକି ପଳାଇ ଆସିଲେ। ସୋ ଆମେ ପ୍ଲାନ୍ କରୁଛୁ ଯେଉଁ କର୍ଲାପାଟ ଭିତରେ ଯେଉଁ ସାଲ୍ଟ ଲିକ୍ କୁହାଯିବ, ଲୁଣକୁ ମାଟି ସାଙ୍ଗରେ ମିଶେଇକି ଗୋଟେ ଜାଗାରେ ରଖିଥିବୁ, ଗୋଟେ 10 ଫୁଟ 10 ଫୁଟ ଗୋଟେ ଜାଗାରେ, ତାର ନାଁ କୁହାଯିବ ସାଲ୍ଟ ଲିକ୍। ସେ ସାଲ୍ଟ ଲିକ୍ରେ ଆମେ ଆଣ୍ଟିବାୟୋଟିକ୍ ମିଶେଇଲ ଅନ୍ୟ ହାତୀମାନେ ଆସିକି ସେ ସାଲ୍ଟଟିକୁ ଲିକ୍ ଟିକେ ଟେଷ୍ଟ କରିବେ, ତାହେଲେ ସେ ହାତୀକୁ ଆଣ୍ଟିବାୟୋଟିକ୍ ମିଳିବାର ଚାନ୍ସ ଅଛି। ଏଇଟା ଆମେ ଆଲୋଚନା କରୁଛୁ ଏକ୍ସପର୍ଟ ଟିମ୍କୁ। ଏକ୍ସପର୍ଟ ଟିମ୍, OUT team okay କହିଲେ ଏ ଲୁଣ ମିଶେଇକି ଆମେ ଆଣ୍ଟିବାୟୋଟିକ୍ ଦେଲେ ସେମାନେ ହାତୀ ଆସି ଖାଇବାର ଚାନ୍ସ ଅଛି। ତାହେଲେ ଏଇଟା କମିବାର ଚାନ୍ସ ଅଛି। 15 ଟୁ 17 ବର୍ଷରେ ମୁଁ ଯାହା ଖବର ପାଇଲି, ଆମର କର୍ଲାପାଟରେ ଏଇଭଳିଆ ଘଟଣା କେବେ ହେଇନଥିଲା। ଏମିତି ଗ୍ରୁପରେ ମାରିବାଟା ଏଇଟା ଫାର୍ଷ୍ଟ ଟାଇମ୍।